ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ତାପରେ ଅଛନ୍ତି ନିମାପଡ଼ା ଆମର ଚେୟାରମ୍ୟାନ ମହୋଦୟ, ବର୍ତ୍ତମାନ ବର୍ତ୍ତମାନ ଯେ ସରକାର ଆସିଛନ୍ତି 100।
ଯେଉଁ ଗାନ୍ଧୀ ଏ ଦେଶର ଯେଉଁ ଖଣ୍ଡ ବିଖଣ୍ଡ ରାଜ୍ୟ ଥିଲା, ସବୁ ରାଜ୍ୟକୁ ଯୋଡ଼ିକି ସେତେବେଳର ଯେଉଁ ମହାସଶକ୍ତ, ପୃଥିବୀର ଯେଉଁ ମହାସଶକ୍ତ ଦେଶ ଥିଲା, ତା ବିରୁଦ୍ଧରେ ଅହିଂସା ନୀତି ଆଚରଣ କରିକିରି ଏ ଦେଶକୁ ସ୍ୱାଧୀନ କରିଥିଲେ। ସବୁ ଖଣ୍ଡ ବିଖଣ୍ଡିତ ରାଜ୍ୟକୁ ଏକାଠି କରି ଯେଉଁ ଭାରତ ନାମକ ଦେଶ ଯେଉଁ ଗଠନ କରିଥିଲେ, ତାଙ୍କୁ ଆମେ କେମିତି ଶ୍ରଦ୍ଧାଞ୍ଜଳି ଦେଲେ? ତାଙ୍କୁ ଗୁଳିରେ ଶ୍ରଦ୍ଧାଞ୍ଜଳି ଦେଲେ। ଆଉ ଯେଉଁମାନେ ସେ ଗୁଳି ମାରିଥିଲେ ତାଙ୍କୁ, ତାଙ୍କର ବଂଶଜ ଆଜି ଏଠି ଭାରତବର୍ଷରେ ଶାସନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେ ଗାନ୍ଧୀକୁ ସମ୍ମାନ ଦେଇନି, ଯେ ଜାତିର ପିତାକୁ ସମ୍ମାନ ଦେଇନି, ସିଏ ଏ ଦେଶର ଜନତା ସାଙ୍ଗରେ କେବେ ବି ସମ୍ମାନ ସହ କାମ କରିବ ନାହିଁ। ସେଇମାନେ ବେଇମାନ ଥିଲେ, ଆଗାମୀ ଦିନରେ ମଧ୍ୟ ବେଇମାନ ରହିବେ। ସେଥିପାଇଁ ଆଜି ଏ ଗାନ୍ଧୀ ଜୟନ୍ତୀରେ ଆମେ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି, ଆମର ଯେମିତି ଅହିଂସା ନୀତି ଥିଲା, ଆପଣ ଦେଖିବେ ନବୀନ ବାବୁଙ୍କର ମଧ୍ୟ ଗାନ୍ଧୀବାଦୀ ଚିନ୍ତାଧାରା, ସେ ମଧ୍ୟ ଗାନ୍ଧୀଙ୍କର ବହୁତ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେଇଭଳିଆ ଚଲାନ୍ତି। ତାଙ୍କ 24 ବର୍ଷ ଶାସନରେ କେମିତି ବାତାବରଣ ଥିଲା, ଆଉ ଏଇ 4 ମାସ ଭିତରେ ଆପଣ ଦେଖନ୍ତୁ ଓଡ଼ିଶାର ବାତାବରଣ କେମିତି ବଦଳିଲାଣି।
ଗାନ୍ଧିଆନଙ୍କର ଯେଉଁ ପଲିସି ଅଛି ବା ତାଙ୍କର ଗାନ୍ଧୀଙ୍କର ଯେଉଁ ନୀତି ଅଛି, ସେଇ ନୀତିକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ ସମ୍ମାନ ଦେଇଛନ୍ତି ଏବଂ ସବୁବେଳେ ଅହିଂସାରେ ରହିବା ପାଇଁକି ଆମମାନଙ୍କୁ ପରାମର୍ଶ ଦେଇଛନ୍ତି। ସବୁବେଳେ ସମାଜ ସେବା କରିବା ପାଇଁ ଆମମାନଙ୍କୁ ପରାମର୍ଶ ଦେଇଛନ୍ତି। ଦଳ ଜିତିଛି, ହାରିଛି, ସେଇଟା ହେଉଛି ଗୋଟେ ପାର୍ଟ ଅଫ୍ ପଲିଟିକ୍ସ। କିନ୍ତୁ ଆଜି ବି ନବୀନ ବାବୁ ଲିଡର ଅଫ୍ ଅପୋଜିସନରେ ହେଇକି ବି ଆଜି 4.5 କୋଟି ଲୋକଙ୍କର ହୃଦୟରେ ବାସ କରୁଛନ୍ତି। ଆଉ ଯେଉଁ ସରକାର ମିଛ କଥା କହିକି, ନବୀନ ବାବୁଙ୍କ ବିଷୟରେ ଅପପ୍ରଚାର କରିକି ବା ଲୋକମାନଙ୍କୁ ଭ୍ରମିତ କରିକି ଆଜି ସରକାରକୁ ଆସିଛନ୍ତି, 3 ମାସ ହେଲାଣି, 100 ଦିନର ରିପୋର୍ଟ କାର୍ଡ଼ ଦେଉଥିଲେ, ସେ କେବଳ ବିଫଳତାର ରିପୋର୍ଟ କାର୍ଡ଼ ସେ ଦେଉଥିଲେ। ତ ସେଇ ଯେଉଁ ନବୀନ ବାବୁ ଯାହା ସବୁ କରିଛନ୍ତି, ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ଧୋକା ହେଇଛି ସେଇଟା କେମିତି ଲୋକଙ୍କୁ ଆୱେର୍ କରିବୁ, ସେଥିପାଇଁ ଆଜି ଆମର ଏ ପଦଯାତ୍ରା।
କାବୁ ଗାନ୍ଧୀ, କାବା ଗାନ୍ଧୀ, ଯୋଡ଼େବାଇଙ୍କ ଠାରୁ ଯେଉଁ ସୁସନ୍ତାନ ଜନ୍ମ ହୋଇଛନ୍ତି ମହାତ୍ମା ଗାନ୍ଧୀ, 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଲାଭ କରିଥିଲେ ପୋରବନ୍ଦରଠାରେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ପ୍ରଦେଶ ନୁହେଁ, ସମଗ୍ର ଭାରତ, ସମସ୍ତ ବିଶ୍ୱ ଆଜି ଚର୍ଚ୍ଚିତ ହେଉଛି ସେ ଚର୍ଚ୍ଚିତ ଚେହେରାକୁ ନେଇକରି। ଆଜି ତାଙ୍କ ଉଦ୍ଦେଶ୍ୟରେ ଏବଂ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇ କରି ବିଜୁ ଜନତା ଦଳର ସମସ୍ତ ପରିବାର, ମୁରବୀ ଏବଂ ସମସ୍ତ ନେତୃତ୍ୱ ଆଜି ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି। ଇଏ କେବଳ ସଂକେତ ମାରୁଛି, ସୂଚନା ଦେଉଛି ବିରୋଧୀ କାର୍ଯ୍ୟକର୍ତ୍ତାଙ୍କୁ ବା ଭାରତୀୟ ଜନତା ପାର୍ଟିକୁ, ଯେଉଁ ଜୁମଲା କରି ତୁମେ ଶାସନ କରିଛ, ଯେଉଁ ଜୁମଲା କରି ତୁମେ ଜିତାଲାଭ କରିଛ, ତାର ଆଗାମୀ ସମୟରେ ପ୍ରତିଫଳନ ଆସିବ। ସମୟକୁ ଅପେକ୍ଷା କରନ୍ତୁ। ଗରିବ, ଖଟିଖିଆ, ଦିନମଜୁରିଆ ତାଙ୍କର ନିଶ୍ଚିତ ନ୍ୟାଯ୍ୟ ଦାବି ପାଇବେ। ପବିତ୍ର ଦିନଠାରୁ ଆମେ ଶପଥ ପାଠ କରୁଛୁ, ସମସ୍ତ ମୁରବୀ, ସମସ୍ତ ନେତୃତ୍ୱ ଏବଂ ସମସ୍ତ ଜନସାଧାରଣ। ଆଜି ନିମାପଡ଼ା ଆଜି ଯେଉଁ ଆକାରରେ ପବିତ୍ର ମାଟିରୁ ଯେଉଁ ଆଜି ବିରୋଧୀକି ଯେଉଁ ଜିତାଲାଭ କରେ ସଫଳ ହୋଇଛି ଏବଂ ଏ ସଫଳରେ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ସ୍ଥାନ ଅଳଙ୍କୃତ କରିଛନ୍ତି ମାନନୀୟ ମନ୍ତ୍ରୀ ମହୋଦୟା। ଆଜି ସେ ଜୁମଲା କରି ଜିତିଛନ୍ତି। ଏ ଜୁମଲାରେ ମଧ୍ୟ କେଉଁଠି ନା କେଉଁଠି ବିଜୁ ପରିବାରର ଜଣେ ପୂର୍ବତନ ମନ୍ତ୍ରୀର ହାତ ଅଛି। ଆଜି ସେ ପୂର୍ବତନ ମନ୍ତ୍ରୀ ନିଶ୍ଚିତ ଜାଣିପାରୁଛନ୍ତି ଏବଂ ସ୍ୱପ୍ନ ଦେଖୁଛନ୍ତି, କ'ଣ କଲି, କି ଭୁଲ କାର୍ଯ୍ୟକ୍ରମ କଲି। ନିଶ୍ଚିନ୍ତ ଦୁଇ ଦୁଇଟା ଇଲେକ୍ସନ୍ ଗତି କରିଯାଇଛି।